ନମସ୍କାର, ପଞ୍ଚାୟତ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ପଞ୍ଚାୟତ ପଲିଟିକ୍ସକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପ୍ରଥମେ ଜାଣି ରଖିବା କ'ଣ ରହିଛି ଆଜିର ହେଡଲାଇନ୍ସରେ। ତ୍ରିସ୍ତରୀୟ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ତାରିଖ ୱାରି ନିର୍ବାଚନ ସୂଚୀ ଘୋଷଣା। ରାଜ୍ୟବ୍ୟାପୀ 315ଟି ବ୍ଲକର 850ଟି ଜିଲ୍ଲା ପରିଷଦ ପାଇଁ ମତଦାନ। 313ଟି ବ୍ଲକରେ ଦିନିକିଆ ପ୍ରକ୍ରିୟା ଏବଂ 2ଟି ବ୍ଲକରେ 2 ଦିନରେ ହେବ ଭୋଟିଂ। ପଞ୍ଚାୟତ ପ୍ରଚାର ମଇଦାନରେ ଓଲିଉଡ ତାରକାଙ୍କ ଜଲବା। ଅଭିନେତା ସିଦ୍ଧାନ୍ତ, ଅନୁଭବ ଓ ଅରିନ୍ଦମଙ୍କ ହାତରେ ବିଜେଡିର ପ୍ରଚାର ମଙ୍ଗ। ବୌଦ୍ଧ ରୋଡ ଶୋରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ଅପିଲ କଲେ ଷ୍ଟାର ପ୍ରଚାରକ ସିଦ୍ଧାନ୍ତ। କନ୍ଧମାଳ ଗ୍ରାମ ପଞ୍ଚାୟତ ଓ ଜିଲ୍ଲା ପରିଷଦ ଜୋନ୍ ହାତେଇବାକୁ ତ୍ରିମୁଖୀ ଲଢ଼େଇ। ଗଡ଼ ବଜାୟ ରଖିବାକୁ ବିଜେଡି ସମର୍ଥିତ ପ୍ରାର୍ଥୀ ଓ ନେତାଙ୍କ ଦାବି। ଗାଁ ଗାଁରେ ଲାଗିଲା ପୋଷ୍ଟର ବ୍ୟାନର, ଗଳି କନ୍ଦିରେ ବୁଲୁଛି ପ୍ରଚାର ଗାଡ଼ି। ଏବଂ ନୂଆ ପଞ୍ଚାୟତର ମାନ୍ୟତା ଦେଇଛି ନୂଆ ଆଶାର ଆଲୋକ। ଜଗତସିଂହପୁର ଜିଲ୍ଲା ତେନ୍ତୁଳିପଦାରେ ଚାଲିଛି ଜୋରଦାର ନିର୍ବାଚନୀ ପ୍ରଚାର। ନିସ୍ୱାର୍ଥପର ଓ ଶିକ୍ଷିତ ପ୍ରାର୍ଥୀ ବାଛିବାକୁ ଭୋଟର ପ୍ରସ୍ତୁତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଥର 315ଟି ବ୍ଲକରେ 850ଟି ଜିଲ୍ଲା ପରିଷଦ ପାଇଁ ଅନୁଷ୍ଠିତ ହେବ ପଞ୍ଚାୟତ ନିର୍ବାଚନ। ପ୍ରଥମ କରି ସମ୍ପୂର୍ଣ୍ଣ ଭାବେ ବ୍ଲକ ୱାରି ଅନୁଷ୍ଠିତ ହେବାକୁ ଥିବା ଏହି ନିର୍ବାଚନ 313ଟି ବ୍ଲକରେ ଦିନିକିଆ ପ୍ରକ୍ରିୟା ଭିତରେ ସୀମିତ ରହିବ। କେବଳ 2ଟି ବ୍ଲକରେ ନିର୍ବାଚନ ପ୍ରକ୍ରିୟା 2 ଦିନ ଧରି ଅନୁଷ୍ଠିତ ହେବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଏହା ସହିତ ତାରିଖ ୱାରି ନିର୍ବାଚନ ସୂଚୀ ଘୋଷଣା କରିଛନ୍ତି ଆୟୋଗ। ସୂଚନା ଅନୁସାରେ 5ଟି ପର୍ଯ୍ୟାୟରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନର ପ୍ରଥମ ଦିନରେ ଅର୍ଥାତ୍ ଫେବୃଆରୀ 13 ତାରିଖରେ ରାଜ୍ୟର 65ଟି ବ୍ଲକର 189ଟି ଜିଲ୍ଲା ପରିଷଦ ପାଇଁ ଅନୁଷ୍ଠିତ ହେବ ମତଦାନ। ସେହିପରି ଫେବୃଆରୀ 15ରେ 65ଟି ବ୍ଲକର 175ଟି ଜିଲ୍ଲା ପରିଷଦ, ଫେବୃଆରୀ 17ରେ ମଧ୍ୟ 65ଟି ବ୍ଲକର 175ଟି ଜିଲ୍ଲା ପରିଷଦ, ଫେବୃଆରୀ 19ରେ 62ଟି ବ୍ଲକର 162ଟି ଜିଲ୍ଲା ପରିଷଦ ଏବଂ 21 ତାରିଖରେ 58ଟି ବ୍ଲକର 149ଟି ଜିଲ୍ଲା ପରିଷଦ ଆସନ ପାଇଁ କରାଯିବ ଭୋଟିଂ।
ଫେଜ୍ ଇଲେକ୍ସନରେ ଆମର 65ଟା ବ୍ଲକରେ 189 ଜିଲ୍ଲା ପରିଷଦ ଜୋନ୍ର ଇଲେକ୍ସନ ହେଉଛି।
189।
189। ଦ୍ୱିତୀୟଟି ସେମିତି ଆମର 65ଟି ବ୍ଲକ ଅଛି ଏବଂ 175 ଜିଲ୍ଲା ପରିଷଦ ଜୋନ୍ ଅଛି। ତୃତୀୟ ଡେଟ୍ରେ ଯେଉଁ ଥାର୍ଡ ଫେଜ୍ ଅଛି, ଥାର୍ଡ ଫେଜ୍ 65 ବ୍ଲକ ଅଛି, ସେଥିପାଇଁ 175 ଜିଲ୍ଲା ପରିଷଦ ଜୋନ୍ ଅଛି। ଚତୁର୍ଥ ଫେଜ୍ରେ 62 ବ୍ଲକ୍ସରେ ଅଛି, ଏଥିରେ 162ଟି ଜିଲ୍ଲା ପରିଷଦ ଜୋନ୍ ଅଛି ଏବଂ ପଞ୍ଚମ ଫେଜ୍ରେ 58ଟି ବ୍ଲକରେ 149ଟି ଜିଲ୍ଲା ପରିଷଦ ଜୋନ୍ ଅଛି। ଆମର ଏଇ ଯେଉଁ ବ୍ଲକ ସଂଖ୍ୟା କହିଲେ, ବ୍ଲକଟି ଆମର 313ଟି ବ୍ଲକରେ ଇଲେକ୍ସନ ହେଉଛି।
ପ୍ରଚାର ମଇଦାନକୁ ସରଗରମ କଲେ ଓଡ଼ିଆ ଚଳଚ୍ଚିତ୍ର ତାରକା ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅରିନ୍ଦମ ରୟଙ୍କ ପରି ବହୁ ଲୋକପ୍ରିୟ ତାରକା ବର୍ତ୍ତମାନ ପ୍ରଚାରରେ ମାତି ଯାଇଛନ୍ତି। କିଛି ଦିନ ଧରି ବୌଦ୍ଧରେ ବିଜେଡିର ପ୍ରଚାର ମଙ୍ଗ ଧରିଛନ୍ତି ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଆଣେଣୀଗଡ଼ଠାରୁ ଘଣ୍ଟାପଡ଼ା ଯାଏଁ କରିଥିଲେ ଦମଦାର ରୋଡ୍ ଶୋ। ଷ୍ଟାର ପ୍ରଚାରକଙ୍କ ସହ ସାମିଲ ସ୍ଥାନୀୟ ନେତା ଏବଂ ଆଶାୟୀ। ପ୍ରିୟ ଅଭିନେତା ଓ ନେତାଙ୍କୁ ଦେଖିବା ପାଇଁ ରାସ୍ତା କଡ଼ ହୋଇଥିଲା ଲୋକାରଣ୍ୟ। ଷ୍ଟାର ପ୍ରଚାରକ ଓ ଛାମୁଆ ନେତାଙ୍କ ପ୍ରଚାରରୁ ଫାଇଦା ନେବାକୁ ଚାହିଁ ବସିଛନ୍ତି ଜିଲ୍ଲାର ସମସ୍ତ ବିଜେଡି ସମର୍ଥିତ ପଞ୍ଚାୟତ ଆଶାୟୀ।
ବିଜେଡିରେ ଷ୍ଟାର ପ୍ରଚାରକଙ୍କ ନାହିଁ ଅଭାବ। ଉପାନ୍ତ ଓ ଆଦିବାସୀ ବହୁଳ ଜିଲ୍ଲାକୁ ଫୋକସ୍ କରିଛି ବିଜେଡି ଏବଂ ମଇଦାନକୁ ଓହ୍ଲାଇଛନ୍ତି ଓଲିଉଡ ଅଭିନେତା ତଥା ସାଂସଦ ସିଦ୍ଧାନ୍ତ ମହାପାତ୍ର। ଅଭିନେତାଙ୍କୁ ପ୍ରଚାରରେ ସାମିଲ କଲେ ଫାଇଦା ମିଳିବ ବୋଲି ଆଶା ରଖିଛି ବିଜେଡି। ସେଥିପାଇଁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଓ ଅରିନ୍ଦମ ରାୟଙ୍କ ଭଳି ଲୋକପ୍ରିୟ ଅଭିନେତା। ପ୍ରଥମ କରି ମାଲକାନଗିରିରେ କରାଯାଇଥିବା ଅରିନ୍ଦମଙ୍କ ପ୍ରଚାରକୁ ଜୋରଦାର ଜନସମର୍ଥନ ମିଳିଥିବା ଦେଖାଯାଇଥିଲା। ସେହିପରି ରାଉରକେଲାରେ ଜମିଥିଲା ସାଂସଦ ଅନୁଭବଙ୍କ ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାରରେ ଝାଳ ବୁହାଇଛନ୍ତି ଷ୍ଟାର ପ୍ରଚାରକ। ସେପଟେ ବୌଦ୍ଧରେ ରୋଡ୍ ଶୋ କରି ଭୋଟର ଭିଡ଼ ଠୁଳ କରିଥିଲେ ଓଲିଉଡ ଷ୍ଟାର ତଥା ସାଂସଦ ସିଦ୍ଧାନ୍ତ ମହାପାତ୍ର।
ପ୍ରଭାବର କଥା ହେଉଛି ଯେ ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରିଆସିଛି ଯେ ଉନ୍ନତିମୂଳକ କାର୍ଯ୍ୟ କରିକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଲୋକଙ୍କର ସୁଖ ଦୁଃଖର ସାଥୀ ହେଇକି ରହିବା ପାଇଁ। ତେଣୁକରି ମୁଖ୍ୟତଃ ରହୁଛି ଯେ ଆମର ବିଜୁ ଜନତା ଦଳର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଇମେଜ, ଦଳର କାର୍ଯ୍ୟକ୍ରମ ଏବଂ ଦଳର ସଂଗଠନ ଏବଂ ଯେଉଁ ସାଙ୍ଗଠନିକ ନେତୃବୃନ୍ଦ ରହିଛନ୍ତି ସେମାନଙ୍କର ଲୋକଙ୍କ ପାଖକୁ ଯାଇକି ତାଙ୍କର ସାଙ୍ଗରେ ଭାଗି ହେଇକି ରହିବାଟା, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
ବୌଦ୍ଧ ଜିଲ୍ଲାର 9ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ପ୍ରଚାର କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆରେଣୀଗଡ଼ଠାରୁ ଘଣ୍ଟାପଡ଼ା ଯାଏଁ ଯାତ୍ରା କରିଥିଲା ଖଚାଖଚ ରୋଡ୍ ଶୋ। ଏଥିରେ ସାମିଲ ହୋଇଥିଲେ ଦଳର ଅନେକ ବରିଷ୍ଠ ନେତା। ଅଭିନେତାଙ୍କୁ ନିର୍ବାଚନ ପ୍ରଚାରରେ ସାମିଲ କରାଇ ବିଜେଡି ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ଚାହିଁଛି। ପ୍ରଥମତଃ ଜନତାଙ୍କ ଆକର୍ଷଣ ଓ ଦ୍ୱିତୀୟରେ ଅଭିନେତାଙ୍କୁ ପାଖରେ ପାଇ ଉତ୍ସାହିତ ହୋଇଛନ୍ତି ସ୍ଥାନୀୟ ନେତା ଓ ଆଶାୟୀ। ବୌଦ୍ଧ ରୋଡ୍ ଶୋରେ ଷ୍ଟାର କ୍ୟାମ୍ପେନର ସିଦ୍ଧାନ୍ତଙ୍କ ସହ ସାମିଲ ହୋଇଥିଲେ ବୌଦ୍ଧର ବରିଷ୍ଠ ବିଜେଡି ନେତା ତଥା ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଓ କଣ୍ଟାମାଳ ବିଧାୟକ।
ଯାହା ଅନୁଭବ କରୁଛୁ, ସମ୍ପୂର୍ଣ୍ଣ ଭାବରେ ଜନସମର୍ଥନ ରହିଛି, ବିପୁଳ ସଂଖ୍ୟାରେ ସମ୍ବର୍ଦ୍ଧନା ଜଣାଉଛନ୍ତି ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ଯେଉଁ ପ୍ରାର୍ଥୀମାନଙ୍କୁ ଆମେ ଛିଡ଼ା କରିଛୁ ସେ ପ୍ରାର୍ଥୀମାନଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ଥନ ସାଧାରଣ ଜନତାଙ୍କର ରହିଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା ଲୋକମାନଙ୍କର ପାଖକୁ ପହଞ୍ଚିଛି ଏବଂ 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାରେ ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ ଆମର ବିଜେଡ଼ିର ବାଜିମାତ ହେବ ଆଉ ନିଶ୍ଚିତ ରୂପେ ଆମର ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଆମର ପ୍ରାର୍ଥୀମାନଙ୍କୁ ଜିତେଇବେ।
ସୂଚନା ଅନୁଯାୟୀ ପଞ୍ଚାୟତ ନିର୍ବାଚନ ପ୍ରଚାରରେ ବୌଦ୍ଧରେ ସବୁଠୁ ଆଗରେ ରହିଛି ବିଜେଡି। କେବଳ ସାଂସଦ ସିଦ୍ଧାନ୍ତ ମହାପାତ୍ର ନୁହନ୍ତି, ଏହି ଜିଲ୍ଲାକୁ ପର୍ଯ୍ୟାୟକ୍ରମେ ଆସିବେ ବିଜେଡିର ଷ୍ଟାର ପ୍ରଚାରକ। ଶାସକ ଦଳର ଏହି ଷ୍ଟାର ପ୍ରଚାରକଙ୍କଠାରୁ ବେଶ୍ ଲାଭବାନ ହେବ ବୋଲି ଆଶା ବାନ୍ଧିଛନ୍ତି ଆଶାୟୀ। ବୌଦ୍ଧରୁ ଧୀରେନ୍ଦ୍ର ଦାନି, ETV news.
ସେପଟେ କନ୍ଧମାଳ ଜିଲ୍ଲାରେ ଚାଲିଛି ସରଗରମ ନିର୍ବାଚନୀ ପ୍ରଚାର। ପଞ୍ଚାୟତ ନିର୍ବାଚନକୁ ନିଜ ଅକ୍ତିଆରରେ ରଖିବାକୁ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ କଳିଙ୍ଗା, ରାଇକିଆ, ଘୁ ଉଦୟଗିରି ଏବଂ ଫିରିଙ୍ଗିଆ ଜିଲ୍ଲା ପରିଷଦ ଜୋନ୍ରେ ଚାଲିଛି ପ୍ରତିଯୋଗିତାମୂଳକ କ୍ୟାମ୍ପେନିଂ। ବିଜେଡିର ଗଡ଼ କୁହାଯାଉଥିବା ଫିରିଙ୍ଗିଆରେ ରାଜନୈତିକ ଦଳ ବଳ କେନ୍ଦ୍ରୀଭୂତ କରିଛନ୍ତି ଶାସକ ଦଳ ସମର୍ଥିତ ପ୍ରାର୍ଥୀ। ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ବିଜୟୀ ହେବ ବୋଲି ଦାବି କରିଛନ୍ତି ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା।
କନ୍ଧମାଳ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନୀ ପ୍ରଚାରରେ ରାତିଦିନ ଏକ କରିଛନ୍ତି ଆଶାୟୀ ଏବଂ ଦଳୀୟ ନେତା। ଗ୍ରାମ ପଞ୍ଚାୟତ ସହ ସମସ୍ତ ଜିଲ୍ଲା ପରିଷଦ ଜୋନ୍ ହାତେଇବାକୁ ଯେମିତି ପ୍ରତିଶ୍ରୁତି ନେଇଛନ୍ତି ବିଜେଡିର ଛାମୁଆ ନେତା। ତେଣୁ କନ୍ଧମାଳର ଗୁରୁତ୍ୱପୂର୍ଣ୍ଣ ବାଲିଗୁଡ଼ା, ଫିରିଙ୍ଗିଆ, ଘୁ ଉଦୟଗିରି ଏବଂ ରାଇକିଆ ଆଦି ଜିଲ୍ଲା ପରିଷଦ କ୍ଷେତ୍ରରେ ଏବେ ଲାଗିଛି ଆଶାୟୀ, ସମର୍ଥକ ଏବଂ ନେତାଙ୍କ ଗହଳି। ଗାଁ ଗଣ୍ଡାରେ ଲାଗିଛି ଶାସକ ଓ ବିରୋଧୀ ଦଳର ପୋଷ୍ଟର ଓ ବ୍ୟାନର। ସମର୍ଥକଙ୍କ ଗହଣରେ ଶକ୍ତି ପ୍ରଦର୍ଶନ ସହ ଭୋଟ ଭିକ୍ଷା କରୁଛନ୍ତି ଆଶାୟୀ।
ଫିରିଙ୍ଗିଆ ପଞ୍ଚାୟତ ପାଇଁ ଯିଏ ସର୍ବାଙ୍ଗୀନ ଉନ୍ନତି କରିପାରିବ, ଶିକ୍ଷିତ ଏବଂ ଟିକେ ଚାଲାକ ଚତୁର ଥିବ, ଇଏ ତ ଫିରିଙ୍ଗିଆ ପଞ୍ଚାୟତର ହେଡ଼କ୍ୱାର୍ଟର ସରପଞ୍ଚ, ତେଣୁକରି ଟିକେ ଭଲ କ୍ୟାଣ୍ଡିଡେଟ୍ ଯିଏ ଥିବ ତାକୁ ଜନସାଧାରଣ ନିଶ୍ଚିତ ଭାବରେ ମତଦାନ ଦେବେ। ଆଉ କ'ଣ,
ଯିଏକି ଆମ ଗାଁର ଉନ୍ନତି କରିବ, ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବ, ଯିଏକି ଦୁଃଖ ସୁଖରେ ସାଥୀ ହେବ, ଆମେ ଯାହାକୁ ଦ୍ୱିପଦ କଥା କହିପାରିବା, ସେଭଳିଆ ଲୋକକୁ ଆମେ ପ୍ରାର୍ଥୀ କରିବାକୁ ଇଚ୍ଛୁକ।
ସରକାରଙ୍କର ଆଭିମୁଖ୍ୟ ଯୋଗ ଆସୁଛି, ଗୋଟେ କାମ ଗୁଡ଼ିକ ଆସୁଛି, ସେଗୁଡ଼ାକ କେମିତି ଲୋକଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ, ଠିକ୍ ଜିନିଷ ଜାଣିପାରିବେ ଲୋକେ, ସେ ବିଷୟ ନେଇକି ମୁଁ ଗାଁ ଗାଁରେ କାମ କି ପ୍ରକାର ସମ୍ପାଦନ ହୋଇପାରିବ, ଲୋକ କେମିତି ସଚେତନ ହୋଇ ଜାଣିପାରିବେ, ସେ ବିଷୟ ନେଇ ମୁଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବୋଲି ମୁଁ ପ୍ରତିଦ୍ୱନ୍ଦ୍ୱିତା କରି ଜଣାଉଛି।
ପଦଯାତ୍ରା ଓ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ବିଜେଡି ସମର୍ଥିତ ଆଶାୟୀଙ୍କ ପ୍ରଚାରରେ ପୁରା ଦମରେ ସହଯୋଗ କରିଛନ୍ତି ପୁରୁଖା ନେତା। ଫିରିଙ୍ଗିଆ ଜିଲ୍ଲା ପରିଷଦ ଆସନରେ ବିଜେଡି ଲଗାତାର ଜିତାପଟ ହାସଲ କରିଆସିଛି। ହେଲେ ଏଥର ତ୍ରିମୁଖୀ ଲଢ଼େଇ ପାଇଁ ସମସ୍ତ ସଜବାଜ କରିଛନ୍ତି ବିରୋଧୀ ଦଳ ସମର୍ଥିତ ପ୍ରାର୍ଥୀ। ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ସଜାଗ ରହିଥିବା ଦେଖାଦେଇଛି। ଦୀର୍ଘ ଦିନର ବିଜେଡି ଶାସନ ବଳର ଫାଇଦା ନେବାକୁ ଆଶା ରଖିଛନ୍ତି ପ୍ରାର୍ଥୀ। ସେପଟେ ବିଜୟ ପାଇଁ କଳବଳ ଖଟାଉଛି କଂଗ୍ରେସ ଓ ବିଜେପି।
ଏ ଅଞ୍ଚଳକୁ ଉନ୍ନତିରୁ ଉନ୍ନତି ହେଲେ ଆମେ ରହିଛୁ ପୁରୁଣା ହିସାବରେ। ଆମ ନେତୃତ୍ୱ ନେଇ ଯଦି ପିଲାଏ କାମ କରିବେ, ଯୁବ ନେତା ନେତୃତ୍ୱ ନେଇ ଦାୟିତ୍ୱ ନେଇ ଏ ଅଞ୍ଚଳର ସର୍ବସ୍ୱ କାର୍ଯ୍ୟ ପାଇଁ ସାହସ ଦେବେ, ତାହେଲେ ଆମେ ତାଙ୍କ ପଛରେ ଥାଇ ଏ ବ୍ଲକର ଡେଭଲପମେଣ୍ଟ କରିବୁ।
ଘରକୁ ଘର ଯାଇ ମୁଁ ଭୋଟ ଭିକ୍ଷା କରୁଛି। ମୋର ଯେତିକି ସ୍ୱେଚ୍ଛାସେବୀ ହିସାବରେ ଆଜକୁ 10 ବର୍ଷ ହେଲା କାର୍ଯ୍ୟକ୍ରମ କରିଚାଲିଛି। ସବୁ ମା ମାନେ ବାପାମାନେ ମୋତେ ଜାଣିଛନ୍ତି। ଏଇ ଫିରିଙ୍ଗିଆ ପଞ୍ଚାୟତର 15ଟା ଯାକ ୱାର୍ଡ଼ର ସମସ୍ତେ ଜାଣିଛନ୍ତି ପ୍ରାୟ। ତେଣୁ ମୁଁ ତାଙ୍କ ଆମର ଭୋଟର୍ସମାନଙ୍କ ଟିକେ ଆଶୀର୍ବାଦ ଯଦି କାମନା ହେଲା, ନିଶ୍ଚିତ ଭାବରେ ଜିତିବି।
ଗୋଷ୍ଠୀ ତ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଦୃଷ୍ଟିକୋଣ ରହୁଛି, ତାକୁ ଗୋଷ୍ଠୀ ବିବାଦକୁ ତୁଟେଇକିରି ଆମେ ନିଶ୍ଚିତ ଭାବରେ ଏଥର ବିଜୁ ଜନତା ଦଳ ଗଠନ କରିବୁ ଜିଲ୍ଲା ପରିଷଦ।
କନ୍ଧମାଳରେ ପଞ୍ଚାୟତ ନିର୍ବାଚନ ପ୍ରଚାର ଆରମ୍ଭ ହେବା ସହିତ ଜିଲ୍ଲାବାସୀଙ୍କ ମଧ୍ୟରେ ବଢ଼ିଛି ଆଶା ଆଶଙ୍କା। ତେବେ ସମ୍ବେଦନଶୀଳ ଜିଲ୍ଲା ପରିଷଦ ଜୋନ୍ର ରାଜନୈତିକ ଅଙ୍କ ଉପରେ ରହିଛି ବୁଦ୍ଧିଜୀବୀଙ୍କ ନଜର। କନ୍ଧମାଳରୁ ସଦାଶିବ ପାତ୍ର, ETV news.
ନୂଆ ପଞ୍ଚାୟତର ମାନ୍ୟତା ପାଇଛି ଜଗତସିଂହପୁର ଜିଲ୍ଲାର ତେନ୍ତୁଳିପଦା ଗ୍ରାମ। ତେବେ କିଭଳି ସେଠାରେ ଚାଲିଛି ନିର୍ବାଚନୀ ପ୍ରସ୍ତୁତି ଏବଂ ପ୍ରଚାର, ଜାଣିବା ଏହି ବିରତି ପରେ। ବିରତି ପରେ ସ୍ୱାଗତ ପୁଣି ଥରେ ପଞ୍ଚାୟତ ପଲିଟିକ୍ସକୁ। ଆଦିକବି ସାରଳା ଦାସଙ୍କ ସାଧନା ପୀଠ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ତେନ୍ତୁଳିପଦା। ବିଜେଡି ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତେନ୍ତୁଳିପଦାକୁ ମିଳିଛି ନୂଆ ପଞ୍ଚାୟତର ମାନ୍ୟତା। ତେଣୁ ନିର୍ବାଚନକୁ ନେଇ ନୂଆ ପଞ୍ଚାୟତ ବାସିନ୍ଦାଙ୍କ ମଧ୍ୟରେ ରହିଛି ନୂଆ ଆଶା ଓ ଉତ୍ସାହ। ନିସ୍ୱାର୍ଥପର ପ୍ରାର୍ଥୀଙ୍କୁ ଜିତାଇ ଅଞ୍ଚଳକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ଆଶା ରଖିଛନ୍ତି ତେନ୍ତୁଳିପଦା ବାସିନ୍ଦା ଏବଂ ପ୍ରାର୍ଥୀ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ବିଲ୍ୱ ସାରଳା ପୀଠ ତେନ୍ତୁଳିପଦା ଆଦିକବି ସାରଳା ଦାସଙ୍କ ସାଧନା ପୀଠ। ଏଥର ତେନ୍ତୁଳିପଦାକୁ ମିଳିଛି ନୂଆ ପଞ୍ଚାୟତର ମାନ୍ୟତା। 5ଟି ରାଜସ୍ୱ ଗାଁର 15ଟି ୱାର୍ଡକୁ ନେଇ ଗଠିତ ତେନ୍ତୁଳିପଦା ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ନୂଆ ଉତ୍ସାହ। ସେପଟେ 4288 ଜଣ ଭୋଟର ଏବଂ ଅଞ୍ଚଳ ବାସିନ୍ଦାଙ୍କୁ ନିଜର କରିବାକୁ ଲାଗି ପଡ଼ିଛନ୍ତି ଆଶାୟୀ।
ଉନ୍ନତି ହେଇଛି, ରାସ୍ତାଘାଟ କିଛି ହେଇଛି, ବିଭିନ୍ନ ଅନୁଷ୍ଠାନର କିଛି କାର୍ଯ୍ୟ ହେଇଛି, ଆଉ ଗୋଟେ ଷ୍ଟାଡିୟମ, ମିନି ଷ୍ଟାଡିୟମ ଏବେ ନୂଆ ଚାଲିଛି ତାର କାର୍ଯ୍ୟ ନୂଆ ପଞ୍ଚାୟତ ହେବା ଦ୍ୱାରା। ତାପରେ ପାରିପାର୍ଶ୍ୱିକ ଆଉ ଯାହା ରାସ୍ତାଘାଟ ବାକି ଅଛି, ଅନ୍ୟ କିଛି ସ୍କୁଲ କଲେଜ, ସ୍କୁଲ ହାଇସ୍କୁଲ ଅଞ୍ଚଳରେ ନାହିଁ, ଗୋଟେ ହାଇସ୍କୁଲ ପାଇଁ ମଧ୍ୟ ମୁଁ ବହୁତ ଚେଷ୍ଟା ଚଲେଇଥିଲି। ଏବେ ଯାହା ପଞ୍ଚାୟତ ହେବା ଦ୍ୱାରା ତାକୁ ଆଉ ଗୋଟେ ସ୍କୁଲ କରିବୁ ବୋଲି ଆମେ ଚିନ୍ତା କରିଛୁ।
ବିଗତ 5 ବର୍ଷ ଭିତରେ ବହୁତ କିଛି କାମ ହେଇଛି, ନ ହେଇଛି ବୋଲି କିଛି କଥା ନାହିଁ, ହେଇଛି। ତେଣୁ ପୁଣି ଯେଉଁ ଆମର ନୂଆ ସରପଞ୍ଚ ହେବେ, ନୂଆ ପଞ୍ଚାୟତ କିଭଳି କାମ ହେବ, ଲୋକମାନଙ୍କର କିଭଳି ସୁବିଧା ହେବ, ନୂଆ ସରପଞ୍ଚ ଯିଏ ବି ଆସନ୍ତୁ, ଜଣେ ନିସ୍ୱାର୍ଥପର ସରପଞ୍ଚ ହୁଅନ୍ତୁ, ସେମାନେ କେବେ କିପରି ଚାଷୀଙ୍କର ଉନ୍ନତି ହେବ, ଜଳ ନିଷ୍କାସନ ହେଇପାରିବ, ଏ ବିଷୟରେ ଟିକେ ଗୁରୁତ୍ୱ ଦେବେ।
ପୂର୍ବରୁ ତିର୍ତ୍ତୋଲ ପଞ୍ଚାୟତ ଅଧୀନରେ ଥିଲା ତେନ୍ତୁଳିପଦା। ତେଣୁ ଶାସକ ଦଳର ବିଧାୟକଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତରେ ସମସ୍ତ ସରକାରୀ ଯୋଜନା ସଠିକ୍ କାର୍ଯ୍ୟକାରୀ ହୋଇଥିବା ଦେଖାଯାଇଛି। ଗାଁ ଗାଁକୁ କଂକ୍ରିଟ ରାସ୍ତା, ଅଙ୍ଗନବାଡ଼ି, ପାନୀୟ ଜଳ, ଇନ୍ଦିରା ଆବାସ ଏବଂ କୃଷି ଜଳସେଚନ ବ୍ୟବସ୍ଥାକୁ ନେଇ ଲୋକେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଥର ବି ଜଣେ କର୍ମଠ ଓ ଶିକ୍ଷିତ ପ୍ରାର୍ଥୀଙ୍କ ପଛରେ ଜନସମର୍ଥନ ରହିବ ବୋଲି କୁହନ୍ତି ଲୋକେ। ତେଣୁ ଗାଁ ଗାଁ ବୁଲି ପ୍ରଚାରରେ ମାତିଛନ୍ତି ଶାସକ ଦଳ ସମର୍ଥିତ ପ୍ରାର୍ଥୀ।
ଗରିବ ଲୋକ ଅଛନ୍ତି ଯାହାକି ଯେଉଁମାନେ ଇନ୍ଦିରା ଆବାସ ପାଇନାହାନ୍ତି, ଏମିତି ବି ବହୁତ ଗଳିରେ ଅଛି, ରାସ୍ତାଘାଟ ବି ହେଇନି। କିଛି ଆମ ପଞ୍ଚାୟତକୁ ଆମେ କିଛି ଉନ୍ନତି କରିବା ପାଇଁ ଚାହୁଁଛୁ। ଆଉ ଆମର କୌଣସି ନିସ୍ୱାର୍ଥପର ଆଉ ଯୋଗ୍ୟ ପ୍ରାର୍ଥୀ ଆମେ ଚାହୁଁଛୁ।
ସମସ୍ତେ କେମିତି ସମାନ ସହଜ ସୁଯୋଗ ପାଇବେ ଏବଂ ସରକାରଙ୍କର ଆସୁଥିବା ଅନୁଦାନକୁ କେମିତି ଗ୍ରାମାଞ୍ଚଳରେ ଠିକ୍ ଭାବରେ ପରିଚାଳନା କରିପାରିବେ, ସେଥିପ୍ରତି ମୁଁ ଧ୍ୟାନ ଦୃଷ୍ଟି ଦେବି।
ମୁଁ ପ୍ରଥମେ ତ ଅଙ୍ଗନବାଡ଼ି କେନ୍ଦ୍ର ମାନେ ଠିକ୍ ସେ ହେଇନାହିଁ, ଘର ଗୁଡ଼ାକ ସବୁ ହେଇନାହିଁ, ସେଥିପ୍ରତି ଧ୍ୟାନ ଦେବି। ଏବଂ ସ୍ୱାସ୍ଥ୍ୟ ବି ଯେଉଁମାନେ ସବୁ ସ୍ୱାସ୍ଥ୍ୟ ଇଏ ଠିଆ ହେଇଛି, ସବୁ ସ୍ୱାସ୍ଥ୍ୟ ବିଭାଗ ପ୍ରତି ସେଥିପ୍ରତି ଧ୍ୟାନ ଦେବି।
ଶାସକ ଦଳର ପ୍ରାର୍ଥୀଙ୍କ ପ୍ରଚାରକୁ ଟକ୍କର ଦେଇ ବିରୋଧୀ ଦଳ ସମର୍ଥିତ ପ୍ରାର୍ଥୀ ବି ସମର୍ଥକଙ୍କ ଗହଣରେ କ୍ୟାମ୍ପେନିଂ କରୁଛନ୍ତି। ତେବେ ସ୍ୱତନ୍ତ୍ର ପଞ୍ଚାୟତ ମାନ୍ୟତା ପାଇବା ପରେ ତେନ୍ତୁଳିପଦାକୁ ଅଧିକ ସରକାରୀ ଅନୁଦାନ ମିଳିବ। ତେଣୁ ଅଞ୍ଚଳର ବିକାଶ ପାଇଁ ଶତଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ଆଶାୟୀ। ଜଗତସିଂହପୁର ତେନ୍ତୁଳିପଦାରୁ ପିନାକୀ ମହାନ୍ତି, ETV news.
ପଞ୍ଚାୟତ ସମିତି, ସରପଞ୍ଚ ଓ ଜିଲ୍ଲା ପରିଷଦ ହାତେଇବ କିଏ, ସେଥିପାଇଁ ଚାଲିଛି ରାଜନୈତିକ କସରତ। ତେବେ କିଛି ସ୍ଥାନରେ ବର୍ଷ ବର୍ଷ ଧରି ପଞ୍ଚାୟତ ପରିଚାଳନା ରହିଯାଇଛି ଗୋଟିଏ ପରିବାର ହାତରେ। ଏମିତି ଏକ ଉଦାହରଣ ଦେଖିବାକୁ ମିଳେ କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ନୂଆପାଟଣା ପଞ୍ଚାୟତରେ। ଗତ 17 ବର୍ଷ ଧରି ନୂଆପାଟଣାରେ ସୁକାନ୍ତି ଜେନାଙ୍କ ପରିବାର ପଞ୍ଚାୟତ ବିକାଶ ପାଇଁ ଅବିଶ୍ରାନ୍ତ ପରିଶ୍ରମ କରିଛନ୍ତି ବୋଲି କୁହନ୍ତି ଅଞ୍ଚଳ ବାସିନ୍ଦା। ଆସନ୍ତୁ ଦେଖିବା ନୂଆପାଟଣାର ବିକାଶକୁ ନେଇ ସୁକାନ୍ତି ଜେନା ଓ ଅଞ୍ଚଳ ବାସିନ୍ଦାଙ୍କ ଅନୁଭୂତି।
ଗୋଟିଏ ପରିବାର ହାତରେ ରହିଛି 17 ବର୍ଷ ଧରି ପଞ୍ଚାୟତ ପରିଚାଳନାର ଦାୟିତ୍ୱ। ଏମିତି ଏକ ଉଦାହରଣ ସୃଷ୍ଟି କରିଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ ନୂଆପାଟଣାର ସୁକାନ୍ତି ଜେନାଙ୍କର ପରିବାର। ପ୍ରଥମେ ଶାଶୁ ସମିତି ସଭ୍ୟର ଅଧ୍ୟକ୍ଷ, ପରେ ପୁଅ ସରପଞ୍ଚ, ଆଉ ଏଥର ଆସିଛି ବୋହୂଙ୍କ ପାଳି। ବିଜେଡି ସମର୍ଥିତ ଜନପ୍ରତିନିଧି ସୁକାନ୍ତି ଜେନା ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିବାବେଳେ ନୂଆପାଟଣାରେ ସେ ଅନେକ ଗୁଡ଼ିଏ ଜନହିତକର କାର୍ଯ୍ୟ କରିଛନ୍ତି ବୋଲି କୁହନ୍ତି। ଗତ ନିର୍ବାଚନରେ ସୁକାନ୍ତିଙ୍କର ପୁଅ ହୋଇଥିଲେ ସରପଞ୍ଚ। ଏଥର ମଧ୍ୟ ସୁକାନ୍ତିଙ୍କର ସମିତି ସଭ୍ୟ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ବୋହୂ ଅଛନ୍ତି ସରପଞ୍ଚ ପଦବୀ ଦୌଡ଼ରେ।
ପାନୀୟ ଜଳ ଠାରୁ ଆରମ୍ଭ କରିକି କୃଷକମାନଙ୍କ ପାଇଁ ବହୁତ ସୁଯୋଗ ମଧ୍ୟ କରାଯାଇଛି। ମହିଳା ସହାୟକ ଗୋଷ୍ଠୀ ସେଥିରେ ଦୃଷ୍ଟିପାତ କରାଯାଇଛି ଯେ ଆମ କାମକୁ, ମୁଁ କହୁଛି ମୋ କାମକୁ ଅନୁସରଣ କରି ଯେ ସରକାରଙ୍କୁ ମଜବୁତ କରିବ ଏବଂ ନିର୍ମଳ ସ୍ୱଚ୍ଛ ଶାସନ କରିପାରିବ, ସେଇଭଳିଆ ଲୋକ ଦେବାକୁ ଆମେ ଚେଷ୍ଟା କରୁଛୁ।
ଯେକୌଣସି ପ୍ରୋଜେକ୍ଟ ହେଉ, ବିଜୁ ପକ୍କା ଘର ହେଉ, ମୋ କୁଡ଼ିଆ ହେଉ କିମ୍ବା ଇନ୍ଦିରା ଆବାସ, କୌଣସି ଦୁର୍ନୀତି ହୋଇନାହିଁ ଆମ ପଞ୍ଚାୟତରେ। ଆମର ଆକ୍ଚୁଆଲି ଅଲଗା ପଞ୍ଚାୟତ କଥା କହିବାକୁ ଗଲେ ମାନେ ସୁଷମ ବଣ୍ଟନ ହୋଇଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଆମର ଏଠି ଆମର ସୁଷମ ବଣ୍ଟନ ହୋଇଛି। ଲୋକମାନଙ୍କର ସେଇଟା ବି ଆସ୍ଥା ଅଛି। ଆଉ ଦୃଢ଼ ଭାବରେ ବି ମୁଁ କହିପାରିବି, ଆମେ ମଧ୍ୟ 70% ପାଖାପାଖି ବି କମ୍ପ୍ଲିଟ୍ କରିଛୁ।
ନୂଆପାଟଣାରେ ସରପଞ୍ଚ ଆସନ ଏଥର ମହିଳା ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଛି। ତେଣୁ ସୁକାନ୍ତିଙ୍କ ଶିକ୍ଷିତ ବୋହୂ ସସ୍ମିତା ସରପଞ୍ଚ ପଦ ପାଇଁ କରିଛନ୍ତି ନାମାଙ୍କନ। ଶାଶୁଙ୍କ ଅନୁଭୂତି ସହିତ ଜନସମର୍ଥନ ପାଇଁ ଆଶା ମଧ୍ୟ ରଖିଛନ୍ତି ସସ୍ମିତା। ସେପଟେ ବିକାଶ ଓ ଶିକ୍ଷିତ ଆଶାୟୀଙ୍କୁ ବିଜୟୀ କରାଇବେ ବୋଲି କହିଛନ୍ତି ଜନତା।
ଲୋନ୍ ଆସିଛି ସରକାରଙ୍କ ତରଫରୁ।
କଣ କରୁଛନ୍ତି?
ଆମେ ମୁଗ ଯାଇ ବଢ଼ି ସେ ସଂସ୍ଥା କରୁଛୁ। ଆଉ ହଁ, ପିଲାଙ୍କ ପାଠପଢ଼ା ପାଇଁ ସୁବିଧା ହେଉଛି, ଘର ବି ଚଳେଇବାକୁ ସୁବିଧା ହେଉଛି ଆମକୁ।
ଆମେ ଗୁରୁତ୍ୱ ଦେବୁ ଯେ ଯେଉଁମାନେ ସ୍ୱଚ୍ଛତା ଭିତରେ ବଢ଼ିଛନ୍ତି ଏ ମାଟିରେ, ଯେଉଁମାନଙ୍କ ଉପରେ ଆମର ବି ପଞ୍ଚାୟତ ବେଶୀ କମ୍ ରେଞ୍ଜ ଭିତରେ ପଞ୍ଚାୟତ, ତେଣୁ ଆମେ ଜାଣିପାରୁଛୁ ଯେ କେଉଁମାନେ ସ୍ୱଚ୍ଛତା ଅଛନ୍ତି ଏବଂ ସେ ସ୍ୱଚ୍ଛତା ଅନୁଯାୟୀ ଆମ ସରକାରଙ୍କ ଅନୁଦାନ ଗୁଡ଼ାକୁ କେମିତି ଫୁଲଫିଲ୍ ହେଇପାରିବ ସେ ଲୋକ ମାଧ୍ୟମରେ। ତେଣୁ ସେଭଳିଆ ସ୍ୱଚ୍ଛତା ଲୋକଙ୍କୁ ଆମେ ସମର୍ଥନ କରିଛୁ ଏବଂ ଷ୍ଟାଣ୍ଡ କରେଇଛୁ।
ମୁଁ ଏଇଠି ଠିଆ ହେଇଛି, ଲୋକମାନଙ୍କର ସ୍ନେହ ଆଶୀର୍ବାଦ ଲାଗି ମୁଁ ଏଇଠି ଠିଆ ହେଇପାରିଛି। ଆଉ ମୁଁ ଆଶା କରୁଛି ସେମାନଙ୍କର ସବୁ ଭଲ ମନ୍ଦ କାର୍ଯ୍ୟ କରିବାକୁ ମୁଁ ଚେଷ୍ଟା କରିବି ଏବଂ ମୋ ସ୍ୱାମୀଙ୍କର ପଥକୁ ଅନୁକରଣ କରି ମୁଁ କାର୍ଯ୍ୟ କରିବାକୁ ଚେଷ୍ଟା କରିବି।
ନରସିଂହପୁର ବ୍ଲକ ନୂଆପାଟଣାରେ ରହିଛି 13ଟି ୱାର୍ଡ, ମୋଟ ଜନସଂଖ୍ୟା 3500 ଏବଂ ଭୋଟର ସଂଖ୍ୟା ହେଉଛି 2475। ଗତ 17 ବର୍ଷ ଧରି ନୂଆପାଟଣାର 5ଟି ରାଜସ୍ୱ ଗାଁ ଏବଂ 3ଟି ପଡ଼ାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଜଳସେଚନ ଏବଂ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଅଗ୍ରଗତି କରିଛି ବୋଲି କୁହନ୍ତି ଲୋକମାନେ। ତେଣୁ ସମିତି ସଭ୍ୟା ଶାଶୁ, ସରପଞ୍ଚ ସ୍ୱାମୀଙ୍କ ଅନୁଭୂତି ଏବଂ ନିଜର ଶିକ୍ଷା ବଳରେ ବହୁ ସସ୍ମିତା ଏହି ବିକାଶ ଧାରାକୁ ଦ୍ୱିଗୁଣିତ କରିବେ ବୋଲି ଆଶା ରଖିଛନ୍ତି ନୂଆପାଟଣା ବାସିନ୍ଦା। ବଡ଼ମ୍ବା ନରସିଂହପୁରରୁ ପ୍ରଶାନ୍ତ ମିଶ୍ରଙ୍କ ରିପୋର୍ଟ, ETV news.
ଆସନ୍ତା 15 ତାରିଖରେ କୋରାପୁଟ ଲକ୍ଷ୍ମୀପୁର ବ୍ଲକରେ ହେବ ନିର୍ବାଚନ। ଏଥିପାଇଁ ସରପଞ୍ଚ, ସମିତି ସଭ୍ୟଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟମାନେ କରିଛନ୍ତି ଜୋରଦାର ପ୍ରଚାର। ଗାଁ ଗାଁ ବୁଲି କରୁଛନ୍ତି ଭୋଟ ଭିକ୍ଷା। ଗାଁ ଗାଁରେ ଲାଗିଛି ପ୍ରାର୍ଥୀଙ୍କ ନିର୍ବାଚନୀ ପ୍ରଚାର ପୋଷ୍ଟର ଓ ବ୍ୟାନର। ଏହିଭଳି ନିର୍ବାଚନୀ ମାହୋଲର ସାକ୍ଷୀ ହେବାକୁ ETV team ପହଞ୍ଚିଥିଲା କୋରାପୁଟ ଜିଲ୍ଲାର କୁଟିଙ୍ଗା ଗ୍ରାମ ପଞ୍ଚାୟତରେ। ଏଠାରେ 5000 ଭୋଟର ବାଛିବେ ସେମାନଙ୍କର ଜନପ୍ରତିନିଧି। ଗତ 3 ଥର ହେବ ଲଗାତାର ନିର୍ବାଚିତ ହେଉଥିବା ଜଣେ ନେତା ଏଥର ବି କରୁଛନ୍ତି ପ୍ରତିଦ୍ୱନ୍ଦିତା। ଆସନ୍ତୁ ଦେଖିବା କେମିତି ରହିଛି କୁଟିଙ୍ଗାର ନିର୍ବାଚନୀ ମାହୋଲ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଉ ମାତ୍ର ରହିଲା 15 ଦିନ। ଏପରି ସ୍ଥିତିରେ ଆମେ ପହଞ୍ଚିଥିଲୁ ଲକ୍ଷ୍ମୀପୁର ବ୍ଲକ କୁଟିଙ୍ଗା ଗ୍ରାମ ପଞ୍ଚାୟତରେ। ଏହି ଗ୍ରାମ ପଞ୍ଚାୟତରେ ଜନସଂଖ୍ୟା ହେଉଛନ୍ତି 4000ରୁ ଉର୍ଦ୍ଧ୍ୱ, ଭୋଟର ସଂଖ୍ୟା ହେଲା 3092। କ୍ରମାନ୍ୱୟରେ 3 ଥର ବିଜୟୀ ହୋଇଛନ୍ତି ଏହି କୁଟିଙ୍ଗା ଗ୍ରାମ ପଞ୍ଚାୟତରେ। ଆପଣ ଏହି ଗ୍ରାମ ପଞ୍ଚାୟତରେ କ'ଣ ବିକାଶ କାର୍ଯ୍ୟ କରୁଛନ୍ତି ଏବଂ କେଉଁ ଉଦ୍ଦେଶ୍ୟ ନେଇ ବର୍ତ୍ତମାନ ଭୋଟର ପହଞ୍ଚୁଛନ୍ତି?
ଦେଖନ୍ତୁ, ମୁଁ ସରକାରଙ୍କର ତରଫରୁ ଯେଉଁ ସମସ୍ୟା ଅଛି ସରକାର ଯେଉଁ ସାହାଯ୍ୟ ଦେଉଛନ୍ତି, ସେଇଟା ପ୍ରତି ଗାଁରେ ମୁଁ ପହଞ୍ଚାଇ ପାରିଛି। ଆଉ ଲୋକମାନଙ୍କୁ ବି ପଚାରିକି ବୁଝନ୍ତୁ, ମାନେ ତାଙ୍କର ଯାହା କିଛି ଅସୁବିଧା, ଭତ୍ତା ପାଇବାରେ ହଉ, ଇନ୍ଦିରା ଆବାସ ପାଇବାରେ ହଉ କିମ୍ବା ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ଷେତ୍ରରେ ବି ମୁଁ ସବୁ ସେମାନଙ୍କୁ ସାହାଯ୍ୟ ଯୋଗାଇ ଦେଇପାରିଛି।
8 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, କାହାକୁ ବୋଲି କାହାକୁ ଦେଇପାରିବୁ କି ଗୋଟେ ଜଣକୁ ତ ଆମେ ଦେଇପାରିବୁ ନାହିଁ, ବାଘ ବଣ୍ଟା ହେଇକିରି ଆମେ ଦେବା ପାଇଁ ବାଉଣ୍ଡ ଅଛୁ। ଆଉ
ଆଚ୍ଛା, ଏଇ ଯେଉଁ ସରପଞ୍ଚ ପ୍ରାର୍ଥିନୀ ବର୍ତ୍ତମାନ ଯିଏ ଠିଆ ହେଇଛନ୍ତି, ସେ ଗତ ଥର କ୍ରମାନ୍ୱୟରେ 3 ଥର ବିଜୟ ହେଇଛନ୍ତି। ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଖୋଲାଖୋଲି ଭାବେ କୁହନ୍ତୁ ଯେ କଣ ବିକାଶ କାର୍ଯ୍ୟ ହୋଇଛି ନା ନାହିଁ? ନା
ନାଇଁ, ବିକାଶ କାର୍ଯ୍ୟ ତ କରୁଛନ୍ତି ସାର୍, ବିକାଶ ତ କରୁଛନ୍ତି। କାହାକୁ ଇନ୍ଦିରାବାସ ନାହିଁ, କାହାକୁ ସେ ମରିଗଲା ଗରିବ ମାନଙ୍କୁ ମିଶା ନାଇଁକି ସାଙ୍ଗେ ସାଙ୍ଗେ ପଇସା ଦେଉଛନ୍ତି, ସାଙ୍ଗେ ସାଙ୍ଗେ ଭତ୍ତା କରୁଛନ୍ତି।
ଆମେ ଯୋଉଟା ଆମକୁ ସହଯୋଗ କରିବେ, ଆମକୁ ସୁବିଧା କରିବ, ଯୋଉଟାକି କ'ଣ ଅସୁବିଧା ମିଶା ସେ ଆସି ଗାଁରେ ପହଞ୍ଚିବେ। ଆମର ଯେ ଏ ଥିଲେ ମିଶା ଯାହା ହଉ ଆମକୁ ଅସୁବିଧା ଲୋକମାନଙ୍କୁ ସୁବିଧା ଦେଖା ପଡ଼ିବ, ସେଟା ଆମେ ଦେଖୁଛୁ।
ସରପଞ୍ଚ ପଦ୍ଧତି ଯଦି ପାଇବି, ଲୋକଙ୍କର ଦୁଃଖ ସୁଖ ବୁଝିବି ଏବଂ ଲୋକଙ୍କର ଯେକୌଣସି ଅସୁବିଧାରେ ମୁଁ ଦୁଃଖର ସାଥୀ ହିସାବରେ ରହିବି ଏବଂ ପୁରୁଣାକୁ ମଧ୍ୟ ମୁଁ ତାଙ୍କୁ ଶତ୍ରୁ ରୂପରେ ଭାବୁନାହିଁ, ସେ ମଧ୍ୟ ଭଲ କାମ କରିଛନ୍ତି ଆଉ ତାଙ୍କ ବିରୋଧରେ ମୁଁ ଆନ୍ଦୋଳନ କରୁନାହିଁ, କିନ୍ତୁ ନୂଆରେ କରିକି ମୁଁ ପାଦ ପକେଇଛି ରାଜନୀତିରେ। ଯଦି ମାନୁଛି ଆମମାନଙ୍କୁ ଭୋଟ ଦେଲେ ମଧ୍ୟ ଖୁସି, ନହେଲେ ଆମେ ମୋତେ ଭୋଟ ଦେଲେ ବୋଲିକି ବିରୋଧ ନଦେଲେ ବୋଲିକି ବିରୋଧ ଉପରେ ମଧ୍ୟ ଆମେ ଯାଉନୁ। ଆଉ ଲୋକଙ୍କର ସେବା ଆଉ ଶତ୍ରୁତା ଉପରେ ମୁଁ ଆଶା ରଖିଛି ଯେ ନିଶ୍ଚୟ ମୁଁ ଯଦି ସରପଞ୍ଚ ପଦ୍ଧତି ପାଇବି, ତାହେଲେ ମୁଁ ଲୋକଙ୍କର ସେବା କରିବି।
ବର୍ତ୍ତମାନ ସେ ଯାହା ହଉନା କାହିଁକି, ସେମାନେ ଚାହୁଁଛନ୍ତି କି ସୁଖ ଦୁଃଖର ସହ ଯେଉଁମାନେ ଆମ ସହିତ ସାମିଲ ହୋଇପାରିବେ ଏବଂ ଅନେକ କାର୍ଯ୍ୟରେ ଏବଂ ବିକାଶ କାର୍ଯ୍ୟରେ ଯିଏ ଆମ ସହିତ ସାମିଲ ହୋଇପାରିବେ, ସେମାନଙ୍କୁ ହିଁ ଭୋଟ ଦେଇ ବିଜୟ କରାଇବୁ ବୋଲି କୁଟିଙ୍ଗା ଗ୍ରାମ ପଞ୍ଚାୟତର ଅନେକ ଭୋଟର ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା କୁଟିଙ୍ଗା ଗ୍ରାମ ପଞ୍ଚାୟତରୁ ପରମେଶ୍ୱର ସାହୁ, ETV news.
ଏବେ ପଞ୍ଚାୟତ ପଲିଟିକ୍ସରେ ଦେଖିନେବା ଆଉ କିଛି ପଞ୍ଚାୟତ ଖବର ସଂକ୍ଷେପରେ।
ମାଲକାନଗିରି ମାଥିଲି ବ୍ଲକ କର୍ତ୍ତନପାଲିରେ ମାଓ ହିଂସା। ଚାଟିଗୁଡ଼ା ଗାଁର ୱାର୍ଡ ମେମ୍ବର ଦାସରୁ ଦୁରୁଆଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମାଲକାନଗିରିରେ ମାଓ ହିଂସା ବଢୁଥିବା ନେଇ ଏବେ ଲୋକେ ଆତଙ୍କିତ ଥିବା ଜଣାପଡ଼ିଛି। ମାଓବାଦୀ ପଞ୍ଚାୟତ ନିର୍ବାଚନରେ ସାମିଲ ନ ହେବାକୁ ଲୋକଙ୍କୁ ଆହ୍ୱାନ ଦେବା ପରେ ଲୋକେ ଅଧିକ ଭୟଭୀତ ହୋଇଯାଇଛନ୍ତି। ସମ୍ବଲପୁର ଜିଲ୍ଲାର ମାଓ ଅଧ୍ୟୁଷିତ ଯୁଯୁମୁରା ବ୍ଲକ ଟାମ୍ପରଗଡ଼ ପଞ୍ଚାୟତର ନୂଆ ଗୋଗୁଆ ବାସିନ୍ଦାଙ୍କ ନିଷ୍ପତ୍ତି। ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗୋଗୁଆ ବାସିନ୍ଦା। ରେଙ୍ଗାଳି ଡ୍ୟାମ୍ ବିସ୍ଥାପିତ ଏହି ଗ୍ରାମବାସୀ ବଡ଼ରମା ଅଭୟାରଣ୍ୟର ପାଦଦେଶରେ ରହୁଛନ୍ତି। ଦୀର୍ଘ 33 ବର୍ଷ ହେବ ବିସ୍ଥାପିତ ହେବା ପରେ ବି ଏମାନଙ୍କୁ ସ୍ଥାୟୀ ଜମିପଟା ମିଳିନଥିବାରୁ ସେମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲା ପୋଲିସ ଓ ପ୍ରଶାସନ ଆରମ୍ଭ କରିଛି ପ୍ରସ୍ତୁତି। ଏଥିଲାଗି ଗଞ୍ଜାମ ପ୍ରଶାସନ ପକ୍ଷରୁ ନିର୍ବାଚନ ସେକ୍ଟର ଅଫିସର ଭାବେ ନିଯୁକ୍ତି ଦିଆଯାଇଥିବା ସିଆରସିସି ଓ ବିଆରସିସିଙ୍କୁ ଦିଆଯାଇଛି ନିର୍ବାଚନୀ ପ୍ରଶିକ୍ଷଣ। ତାଲିମ ପାଇଥିବା ଏହି ଅଧିକାରୀମାନେ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲକ ସ୍ତରର ପ୍ରିଜାଇଡିଂ ଓ ପୋଲିଂ ଅଫିସରଙ୍କୁ ତାଲିମ ପ୍ରଦାନ କରିବେ। ସେପଟେ ପୋଲିସ ପ୍ରଶାସନ ନିର୍ବାଚନରେ ଯେଭଳି କିଛି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିଲାଗି ବ୍ୟାପକ ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ଏବେ ପଞ୍ଚାୟତ ନିର୍ବାଚନକୁ ନେଇ ଗଞ୍ଜାମ ଜିଲ୍ଲାରେ ସରଗରମ ପରିସ୍ଥିତି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ପ୍ରଚାର ଜୋରଦାର କରାଯାଉଛି। ସେହି କ୍ରମରେ ଗଞ୍ଜାମ ଜିଲ୍ଲାର 53 ନମ୍ବର ଜୋନ୍ରେ ବିଜେପି ପକ୍ଷରୁ ଆଜି ପ୍ରଚାର ଆରମ୍ଭ ହୋଇଛି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ବିଭୂତି ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଡମ୍ବୁରୁ ରେଡ୍ଡି, ଜିଲ୍ଲା ପରିଷଦ ପ୍ରାର୍ଥୀ ବିନୋଦ ମିଶ୍ର, ସମିତି ସଭ୍ୟ ପ୍ରାର୍ଥୀ ଏହି ପ୍ରଚାରରେ ସାମିଲ ହୋଇଛନ୍ତି। ଶତାଧିକ କର୍ମୀଙ୍କୁ ସାଥିରେ ନେଇ ବିରାଟ ପଟୁଆରରେ ରଙ୍ଗେଇଲୁଣ୍ଡା ବ୍ଲକର କୁଠାର ସିଂ, ଭାଲିଆଗଡ଼ ଆଦି ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି ଆଶାୟୀ।
ସମୟ ସରିଛି, ଆମର ସ୍ୱତନ୍ତ୍ର ବୁଲେଟିନକୁ ଏଇଠି ରଖିବା। ନମସ୍କାର।